ଆଳୁ ଚାଷରେ କଣ୍ଟା ସାଜିଛି ଟାଟା ପାୱାର। ଚାଷୀ ଆଳୁ ବିହନ ଲଗାଇ ପାଣିକୁ ଚାହିଁ ବସିଛନ୍ତି, କିନ୍ତୁ ଶେଷ ସମୟରେ ବକେୟା ବିଲ୍ ପଇଠ ହୋଇନଥିବା ଦର୍ଶାଇ ଜଳସେଚନ ପଏଣ୍ଟରୁ ବିଦ୍ୟୁତ୍ ସଂଯୋଗ କାଟିଦେଇଛି ଟାଟା ପାୱାର। ଫଳରେ ଚାଷୀ ବିଲରେ ପାଣି ମଡ଼େଇ ପାରୁନାହାନ୍ତି। ଲଗାଯାଇଥିବା ଆଳୁ ବିହନ ବଢ଼ିବାକୁ ଆରମ୍ଭ କରିଥିବା ବେଳେ କିଛି ଚାଷୀ ଆଳୁ ବିହନ ବିଲ କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ଆଳୁ ଚାଷର ଏଭଳି ସ୍ଥିତି ଦେଖିବାକୁ ମିଳିଛି 42 ମୌଜାର ଅଧିକାଂଶ ପଞ୍ଚାୟତରେ। ସେପଟେ ଜିଲ୍ଲାପାଳ କହିଛନ୍ତି, ବର୍ତ୍ତମାନର ସମସ୍ତ ବିଜୁଳି ବିଲ୍ ପଇଠ ହୋଇଥିଲେ ସେଚ ପଏଣ୍ଟକୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ କରାଯିବ।
ଆଳୁ ଚାଷରେ କଣ୍ଟା ସାଜିଛି ଟାଟା ପାୱାର କମ୍ପାନୀ। ଚାଷୀ ବିଲରେ ଆଳୁ ବିହନ ଲଗାଇ ପାଣିକୁ ଚାହିଁ ବସିଛି, କିନ୍ତୁ ପୂର୍ବରୁ କୌଣସି ନୋଟିସ ନ ଦେଇ ପାଣି ପଞ୍ଚାୟତର ବିଜୁଳି ସଂଯୋଗ କାଟିଦେଇଛି ଟାଟା ପାୱାର କମ୍ପାନୀ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କଟକ ସଦର 42 ମୌଜାର ଧୂଳିଶ୍ୱର ଅଞ୍ଚଳରେ। ଚାଷୀମାନଙ୍କ ଅଭିଯୋଗ, ଟାଟା ପାୱାର କମ୍ପାନୀର ସମସ୍ତ ବିଜୁଳି ବିଲ୍ ପୈଠ କରାଯାଇଛି, ମାତ୍ର ଏବେ ଶେଷ ସମୟର କିଛି ବିବାଦୀୟ ବିଜୁଳି ବିଲ୍ ଏକକାଳୀନ ପୈଠ କରିବାକୁ କହି ଟାଟା ପାୱାର ସେଚ ପଏଣ୍ଟର ବିଜୁଳି କାଟିଦେଇଛି। ଶେଷ ସମୟରେ ପାଣି ପଞ୍ଚାୟତର ମିଟର ପୋଡ଼ିଯାଇଥିଲେ ବି ବର୍ଷା ଦିନରେ ସେସୁ କର୍ତ୍ତୃପକ୍ଷ ଲକ୍ଷ ଲକ୍ଷ ଟଙ୍କା ବିଜୁଳି ବିଲ୍ ହାରାହାରି କରି କଷି ଦେଇଛନ୍ତି। ବର୍ଷା ଦିନେ ବର୍ଷା ଜଳରେ ଚାଷବାସ ହେଉଥିବାରୁ ସେଚ ପଏଣ୍ଟ ଆଦୌ ବ୍ୟବହାର ହୋଇନଥିବା ଚାଷୀମାନେ ଯୁକ୍ତି ବାଢୁଥିବା ବେଳେ ଟାଟା କର୍ତ୍ତୃପକ୍ଷ କିନ୍ତୁ ଶୁଣିବାକୁ ନାରାଜ।
ବର୍ତ୍ତମାନ ଆମର ସମସ୍ୟା ହେଉଛି ପାଣି ପମ୍ପ ଚାଲିବା, ତାକୁ ଟିକେ ସଲ୍ଭ କରନ୍ତୁ। ତାପରେ ବିଭିନ୍ନ ପ୍ରକାର ଛୋଟ ସମସ୍ୟା, ବଡ଼ ସମସ୍ୟା ଅଛି। ବର୍ତ୍ତମାନର ସମସ୍ୟା ହେଉଛି ପାଣି ପମ୍ପର ସବୁ ଯାକ ସ୍ମାର୍ଟ ମିଟର ଲଗେଇଛନ୍ତି, ବିନା ଇନଫର୍ମେସନରେ କାଟି ଦେଉଛନ୍ତି ଏବଂ ପୁରୁଣା ବାକି ଯେଉଁଟାକି ଭୁଲ ହେଉ ଯାହା ବି ହେଉ, ଅବହେଳା ହେଉ, ଚାଷୀଙ୍କର ଯେଉଁ ବାକି ରଖିଛି ତାକୁ କମ୍ପ୍ରମାଇଜ୍ କରି କିଛି କରନ୍ତୁ।
ପାଣି ଯେଉଁ ହେଲା ଡେରି କଲା ଯୋଗୁଁ ନଗିଆ ଡେରି ହେଲା, ତାପରେ ବହୁତ ମଞ୍ଜି ସଡ଼ିଗଲା। ତାକୁ ବାଛିକି ନଗେଇଲା ପରେ ଏବେ ପମ୍ପ ପାଖକୁ ଗଲୁ ଅଫିସକି, ଅଫିସ ହେଲା କହିଛନ୍ତି ତୁମେ ଅଧା ପଇସା ଦେଲେ ପମ୍ପ ଚାଲିବ। ଆମେ ନଗେଇ ସାରିଲୁ, ଇଆଡ଼େ ମଞ୍ଜି କିଣିଲୁ ଗଭର୍ଣ୍ଣମେଣ୍ଟଠୁ, ସଡ଼ିଲା ଅଧେ ଅଧେ ନଗେଇଲା ପରେ ସେ ବିଲରେ ସଡ଼ୁଛି, ପାଣି ନାହିଁ।
ପାଣିର ଅସୁବିଧା ହେଲାଣି 6 ମାସ ହେଲାଣି ଆଜ୍ଞା। ସ୍ମାର୍ଟ ମିଟର ଲଗେଇ ଦେଇଛନ୍ତି, ଲାଇନ୍ଟା ଆମକୁ ନ ଜଣେଇକି ଲାଇନ୍ଟାକୁ କାଟି ଦେଇଛନ୍ତି, ଯାହାଫଳରେ ଆମେ ତାଙ୍କ ଉପରେ ନିର୍ଭର କରି ଆଳୁଟା ଲଗେଇଦେଲୁ। ଏପର୍ଯ୍ୟନ୍ତ ପାଣି ଲାଇନ୍ଟା କାଟି ଦେଇଛନ୍ତି, ଆମେ ପାଣି ପାଇବୁନି, ପାଣି ଚାଲୁନାହିଁ।
42 ମୌଜା ହେଉଛି କଟକର ଏକ କୃଷି ପ୍ରଧାନ ଅଞ୍ଚଳ। ପନିପରିବା ଚାଷ ସହ ଏହି ଅଞ୍ଚଳରେ ବ୍ୟାପକ ଆଳୁ ଚାଷ ହୋଇଥାଏ। ରାଜ୍ୟରେ ଆଳୁ ସଙ୍କଟ ଦେଖାଦେବା ପରେ ଚଳିତ ବର୍ଷ ରାଜ୍ୟ ସରକାର ଆଳୁ ଚାଷକୁ ଗୁରୁତ୍ୱ ଦେଉଛନ୍ତି। କିଭଳି ଅଧିକରୁ ଅଧିକ ଚାଷୀ ପୁଣି ଆଳୁ ଚାଷ ଆରମ୍ଭ କରିବେ ସେଥିପାଇଁ ପଦକ୍ଷେପ ନେଉଛନ୍ତି। ମାତ୍ର କଟକ ସହର ତଳି ଅଞ୍ଚଳରେ ଟାଟା ପାୱାରର ଏଭଳି ପଦକ୍ଷେପ ସରକାରଙ୍କ ପ୍ରୟାସରେ ବାଧକ ସାଜୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କଟକ ଜିଲ୍ଲାପାଳ କହିଛନ୍ତି, ଚାଷୀମାନେ ଟାଟା ପାୱାରର ବିଲ୍ ବାକି ରଖିନଥିଲେ ତୁରନ୍ତ ସେଚ ପଏଣ୍ଟକୁ ବିଜୁଳି ସଂଯୋଗ ଦେବାର ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ କଥା ହେଇଯାଇଛୁ ଟିପିସିଓଡିଏଲ୍ର ଅଫିସିଆଲ ସହିତ। ଯେହେତୁ ଚାଷୀମାନଙ୍କର କଥା और ଆଳୁ ଚାଷୀ ବେସିକାଲି ବହୁତ ହେଉଛି ଆମର ସେଠି, ତ ସେଥିପାଇଁ ଆମେ ତାଙ୍କୁ କହିଛୁ କି ଯେଉଁ ପୂର୍ବ ବିଲ୍ ଅଛି ତାହାର କ'ଣ ହେଇଛି, କ'ଣ ପାଇଁ ସେଟା ରହିଯାଇଛି ୟା ତାହାର କ'ଣ ବାଟ ବାହାରିବ, ସେଟା କରିକି ତାଙ୍କୁ ଇମିଡ଼ିଏଟଲି ଯଦି ସେ ପୁରା ପ୍ରେଜେଣ୍ଟ ବିଲ୍ ସବୁ ପେ କରିସାରିଛନ୍ତି ତ ତାଙ୍କୁ ଇମିଡ଼ିଏଟଲି ଇଲେକ୍ଟ୍ରିସିଟି ରିକନେକ୍ଟ କରିବା ପାଇଁ ଆମେ କହିଛୁ। ସେ ଆମକୁ ନିଷ୍ପତ୍ତି ଦେଇଛନ୍ତି, ସେ ଇମିଡ଼ିଏଟଲି ରିକନେକ୍ଟ କରିଦେବେ और ପୂର୍ବର ଯେଉଁ ବିଲ୍ ଅଛି ତାର ରିକନସିଲେସନ୍ କରିକି ଇନଷ୍ଟଲମେଣ୍ଟସରେ ଦିଆଯିବ।
ସରକାର, ପ୍ରଶାସନ, ଟାଟା ପାୱାର ଓ ଚାଷୀମାନଙ୍କ ମଧ୍ୟରେ ଉଚିତ ସମନ୍ୱୟ ରହିଲେ 42 ମୌଜା ଅଞ୍ଚଳ ଆଳୁ ଚାଷ ପାଇଁ କୃଷି ମାନଚିତ୍ରରେ ପୁଣି ପ୍ରମୁଖ ସ୍ଥାନ ପାଇପାରନ୍ତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।